ମହାନ ସନ୍ଥ ଅରକ୍ଷିତ ଦାସଙ୍କ ମହିମାକୁ ନେଇ ଅନେକ କିମ୍ବଦନ୍ତୀ ଆଜି ବି ଜନମାନସରେ ଉଜ୍ଜୀବିତ ରହିଛି। ଜଣେ ରାଜପୁତ୍ର ଯୋଗୀ ହୋଇ ସଂସାର ଭିତରେ ଶାନ୍ତି, ମୈତ୍ରୀ ଏବଂ ଐଶ୍ୱର୍ଯ୍ୟ ଚେତନା ବାଣ୍ଟିବା ଏକ ଅନନ୍ୟ ଘଟଣାବଳୀ। ସେହି ମହାନ ସନ୍ଥ ସ୍ୱାମୀ ଅରକ୍ଷିତ ଦାସଙ୍କ 183ତମ ମହାପ୍ରୟାଣ ଦିବସ ପାଳନ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଐତିହାସିକ ପୀଠ ଲଳିତଗିରି ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ସନ୍ଥଙ୍କ କେଶ ଯାତ୍ରା ଆୟୋଜନ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକର୍ଷିତ କରିଛି।
ଯାଆନ୍ତି ପରିକ୍ରମା ହେଇକି ଓଳାଶୁଣୀ ମଠକୁ। ଆଜି ଏକାଦଶୀରେ, ଆଜି ଦଶମୀରେ ଯିବେ, ଏକାଦଶୀରେ ରହିବେ, ଦ୍ୱାଦଶୀ ଦିନ ଆଳତି ସାରିକି ଗାଁକୁ ଆସିବେ। ଆମ ଗାଁରେ ଆମର କୀର୍ତ୍ତନ ମଣ୍ଡଳୀ ସହ ଆମେ ବହୁ ବାଜା ବାଣ ଏସବୁ ନେଇକି ଯାଉ ପରିକ୍ରମା କରି। ବହୁ ଛୁଆ ପିଲା ଆମର ସହଯୋଗ କରନ୍ତି ଏବଂ ଓଳାଶୁଣୀ ମଠ ମହନ୍ତ ଆସନ୍ତି ଏଠି, ତାଙ୍କର ପୂଜା ଅର୍ଚ୍ଚନା କରି ସେ ବି ଆମ ସହିତ ଯାଆନ୍ତି। ଏବେ ବି ବଢ଼ିଗଲାଣି, ସେମାନେ ବହୁତ କୀର୍ତ୍ତନ ଦଳ ଆଉ ବାଜା ନେଇକି ବାଣ ଫୁଟେଇ ପରିକ୍ରମା ନେଇଯାଉଛନ୍ତି। ବାଟରେ ଗଲାବେଳେ ଗାଁରେ ସମସ୍ତେ ଭୋଗ ଦିଅନ୍ତି ଆଉ ମାନସିକ ଯିଏ ଯାହା ମାନସିକ କରୁଛି ସେ ମଧ୍ୟ ଫଳ ପାଉଛି।
ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ସେ ଶୁଖୁଆପଡ଼ା ଗ୍ରାମକୁ ପରିକ୍ରମା କରିବା ପାଇଁ ଯାଇଥିଲେ, ସେତେବେଳେ ଜହ୍ନ ମହାରଣା ନାମକ ଜଣେ ବୃଦ୍ଧା ମହିଳା ତାଙ୍କର କେଶକୁ କୁଣ୍ଡେଇ ଦିଅନ୍ତି। ସେ କେଶ ଗୋଟିଏ ଖସି ଯାଇଥିଲା। ସେ କେଶକୁ ସେ ବାନ୍ଧିକି ରଖିଥିଲେ। ମହାପୁରୁଷ କହିଲେ, "ଆରେ, ତୁ କ'ଣ କଲୁ?" ନା, "ମୁଁ ରଖିବାକୁ ଚାହୁଁଛି, ଆପଣ ଟିକେ ଦୟା କରନ୍ତୁ।" "ଆଚ୍ଛା ହଉ, ତୁ ତାକୁ ରଖ।" ସେ ଗୋଟିଏ କେଶ ରଖିକି ସେ ପୂଜା କରୁଥିଲେ। ସେ କେଶଟା କ୍ରମାଗତ ବଢ଼ିକିରି ଗୋଟିଏ ବିରାଟ ବଡ଼ ଜଟ ଆକାରରେ ପରିଣତ ହେଲାଣି। ଗୋଟିଏ ମାତ୍ର କେଶ, ଯାହାଙ୍କର କେଶ ବି ଏପର୍ଯ୍ୟନ୍ତ ବଢ଼ୁଛି। ସେଇ କେଶ ଯାତ୍ରା ଆଜି ସେ ଯେଉଁ ଲଳିତଗିରିରେ ଯିଏ ଅଛନ୍ତି କମ୍ବୁ ମହାରଣା ଘର, କଳ୍ପତରୁ ମହାରଣା, ତାଙ୍କ ଘରୁ ମହାସମାରୋହରେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ନଗର ପରିକ୍ରମା କରିକିରି ସିଏ ଆସିକିରି ଏଠାରେ ସନ୍ଧ୍ୟା ଆଳତୀ ସମୟରେ ଆସି ଉପସ୍ଥିତ ହେବେ।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।